ମଣିଷର ଚରମ ଗତି କ'ଣ? ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ମଣିଷର ଚରମ ଗତି ହେଉଛି ଭଗବତ ପ୍ରାପ୍ତି। ପାଞ୍ଚ ପ୍ରକାରର ଦିବ୍ୟରସ ମଧ୍ୟରୁ କୌଣସି ଏବଂ ରସର ଅନୁବର୍ତ୍ତୀ ହୋଇ ମହାତ୍ମା ଭଗବାନଙ୍କ ସଙ୍ଗଲାଭ କରିବାକୁ ଦୃଢ଼ ରୂପେ ପ୍ରଯତ୍ନଶୀଳ ହୁଅନ୍ତି। ସେଇ ଲକ୍ଷ୍ୟ ସାଧନ ନିମିତ୍ତ, ଅର୍ଥାତ୍ ସେ ଦୃଢ଼ ରୂପେ ପ୍ରଯତ୍ନଶୀଳ ହୁଅନ୍ତି। ସେଇ ଲକ୍ଷ୍ୟ ସାଧନ ନିମିତ୍ତ, ଅର୍ଥାତ୍ ସେ ଦିଗରେ କୃତକାର୍ଯ୍ୟ ହେବା ନିମିତ୍ତ ସେ ତାଙ୍କର ଶାରୀରିକ, ମାନସିକ ଏବଂ ବାଚିକ ଆଦି ସମସ୍ତ ପ୍ରକାର କ୍ରିୟାକୁ ପରମ ପୁରୁଷ ଭଗବାନଙ୍କ ସେବାରେ ହିଁ ବିନିଯୋଗ କରନ୍ତି। ଏହାକୁ ପୂର୍ଣ୍ଣ କୃଷ୍ଣ ଚେତନା କୁହାଯାଏ। ଏଣୁ ଭଗବାନଙ୍କ ବ୍ୟତୀତ ସଂସାରେ ମୋର ବୋଲି, ମୋର ନିଜର ବୋଲି କେହି ନାହାନ୍ତି। ସିଏ ହିଁ ସବୁ କିଛି ଅଟନ୍ତି। ତାଙ୍କ ନାମକୁ ସଦାସର୍ବଦା ଶୁଣିଲେ, ଗାଇଲେ କୋଟି ଜନ୍ମର ପାପ ନାଶ ହୁଏ। ଭଗବାନ ହେଉଛନ୍ତି ସମସ୍ତ ଜୀବାତ୍ମାର ପରମାତ୍ମା। ତେଣୁ ସେହି ପରମାତ୍ମାଙ୍କୁ ଭକ୍ତିର ସହ ନିଜର ସବୁକିଛି ଅର୍ପଣ କରିବା ଉଚିତ। ତେଣୁ ହେ ମଣିଷ, ମଣିଷର ଚରମ ଗତି ହେଉଛି ଭଗବତ ପ୍ରାପ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଲେଖି ଦିଅନ୍ତୁ, କାରଣ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ଦେଖିପାରିବେ।